ହାଇଟେକ୍ ହସ୍ପିଟାଲର ଇଏ ହେଉଛି ବର୍ତ୍ତମାନ ପରିସରର ଦୃଶ୍ୟ। ଦିଲ୍ଲୀପର ପରିବାର ଆସି ପହଞ୍ଚିଛନ୍ତି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉ ହସ୍ପିଟାଲ ପରିସର ଭିତରେ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଯୋଉ ରହିଛନ୍ତି ଜ୍ୟୋତିଙ୍କ ପରିବାର ଲୋକେ ବର୍ତ୍ତମାନ ଥାନାରେ ଅଛନ୍ତି। ତେଣୁ ଗୋଟିଏ ପଟେ ଜ୍ୟୋତିଙ୍କ ପରିବାର ଲୋକେ ଯେତେବେଳେ ଇନକ୍ୱେଷ୍ଟ ରିପୋର୍ଟ ଅଛି, ଇନକ୍ୱେଷ୍ଟ ରିପୋର୍ଟ ଅନୁସାରେ ଜ୍ୟୋତିଙ୍କ ପରିବାର ଲୋକେ ଥାନାରେ ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ପୋଷ୍ଟମର୍ଟମ ନେଇକି
ଆମେ ଦେଖୁଛୁ, ପ୍ରୋସିଜର ଅନୁସାରେ କରୁଛୁ। ଆମେ ତାଙ୍କର ଆଇଡେଣ୍ଟିଫିକେସନ ଇଏ କରିକି ଆମେ କରୁଛୁ ପିଏମ୍ ପାଇଁ।
ପରିବାର ଲୋକ ଇନକ୍ୱେଷ୍ଟ ରିପୋର୍ଟରେ ମଧ୍ୟ ସିଗ୍ନେଚର କରିବେ?
ହଁ, ନାଇଁ, ଆମେ ଦେଖୁଛୁ ସେମାନେ କ୍ଲେମ୍ କିଏ କଣ କରୁଛନ୍ତି। ଉଭୟ ପାର୍ଟି ପହଞ୍ଚିଲା ପରେ ଆମେ ଡିସାଇଡ୍ କରିବୁ କଣ କରିବୁ।
ପରିବାରକୁ ଡକାଯାଇଛି?
ହଁ, ସମସ୍ତେ ଆସୁଛନ୍ତି ପଥର। ନାଇଁ, ଶୁଣନ୍ତୁ, ଆମେ ଆଗ ତାର ଆଇଡେଣ୍ଟିଟି ପାଇଁ ଉଭୟ ପରିବାର କଣ୍ଟାକ୍ଟ କରୁଛୁ। ସବସିକ୍ୱେଣ୍ଟଲି ଯାହା ଲିଗାଲି ହବ ଆମେ କରିବୁ ତାକୁ। ତାର ଏମଏଲସି ଦିଆଯାଇଛି ଯେ ଜ୍ୟୋତି ଥିଲା, ଯିଏକି କ୍ଲେମ୍ କରୁଛନ୍ତି ଦିଲ୍ଲୀପ ବୋଲି ଇଏ କରିକି ଦେଇଛନ୍ତି ସେମାନେ ଆଲିଆସ କରି।
କଣ ଦିଆଯାଇଛି? ପୋଷ୍ଟମର୍ଟମରେ ତ ସାର୍, ଜ୍ୟୋତିର ପରିବାରର ବି ସହମତି ଦରକାର ନା?
କରିବୁ, ସେମାନେ ଉଭୟ ପରିବାର ପଚାରିକି ଆମେ କରିବୁ, ଯାହା ବି କରିବୁ। ହଁ, ଡେଫିନେଟଲି ହବ, ଯେହେତୁ କ୍ଲେମ୍। ବଡି ହସ୍ତାନ୍ତର ଡିସାଇଡ୍ କରିବୁ। ଯଦି ଉଭୟ ପକ୍ଷ କ୍ଲେମ୍ କରିବେ, ଦେନ୍ ଆମେ ଡିଏନଏ କଲା ପରେ ବଡି ମେ ବି ଟ୍ରାନ୍ସଫର କରିବୁ। ହଁ, ତାର ବି ପସିବିଲିଟି ଅଛି। ଆମେ ଡିଏନଏ କଲେକ୍ସନ ମେ ବି କହି ହବନି। ଆମେ ଆଗ ଦେଖୁଛୁ, ଯଦି ସହମତି କିଛି ନହେଲେ ତ ଆମକୁ ଡେଫିନେଟଲି ସେଟା କରିବୁ।
ସହମତି ମାନେ କଣ? ଦିଲ୍ଲୀପ ପରିବାର ଯଦି କ୍ଲେମ୍ କରିବେ ତାଙ୍କର ଏବଂ ଜ୍ୟୋତି ପରିବାର କ୍ଲେମ୍ କରିବେ ନାହିଁ, ତାହେଲେ ଦିଲ୍ଲୀପଙ୍କ ପରିବାରକୁ ଦିଆଯିବ?
ଆମେ ଦେଖୁଛୁ ଲିଗାଲି କଣ ଆମେ କେତେ କଣ କରିପାରିବୁ। ଲିଗାଲି ଆମେ କନସଲ୍ଟ କରୁଛୁ, ସେ ଅନୁସାରେ ଆମେ ଦେଖୁ କଣ କରିବୁ। ହଁ, ନାଇଁ, ଆମେ ବର୍ତ୍ତମାନ ତାକୁ ଆଗ ତାଙ୍କର ପରିବାରଙ୍କୁ ଆଗ ସେମାନେ କଣ କ୍ଲେମ୍ କରୁଛନ୍ତି, ତାଙ୍କ କ୍ଲେମ୍ ନେଲା ପରେ ଆମେ ତାପରେ ଡିସାଇଡ୍ କରିବୁ କଣ କରିବୁ। ସେମାନେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଲିଗାଲ ରିଟିନରେ ଦେଇନାହାନ୍ତି, ତ କଣ ଦଉଛନ୍ତି ଡିସାଇଡ୍। ଏମଏଲସି ଦେଇଛନ୍ତି। ନାଇଁ, ବଡି ଆମକୁ ଏମଏଲସି ଦେଇଛନ୍ତି। ଏମଏଲସି ଉପରେ ଆମେ ଯାହା ଏବେ
ସାର୍, ପୋଷ୍ଟମର୍ଟମ ଯଦି ଦେଖିବା ଯେ ଏ କେସରେ ସ୍ପେଶାଲ ଭିଡିଓଗ୍ରାଫି କିମ୍ବା
ଆମେ ଯେତେ ପ୍ରିକସନ ନିଆଯାଇପାରେ ସବୁ କରିବୁ। ଯେହେତୁ ଗୋଟେ ମାନେ ଡିସ୍ପ୍ୟୁଟ ଉଠିଛି ଆଇଡେଣ୍ଟିଟି ନେଇକି, ସବୁ ପ୍ରକାର ପ୍ରିକସନ ନେଇକି ଆମେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ କରିବୁ।
ୟା ପୂର୍ବରୁ ସାର୍ ଏମିତି କିଛି କେସ୍ ଫେସ୍ କରିଛନ୍ତି ଯେ ଯଦି ଦେଖିବା ଯେ ଏମିତି କିଛି ଅଭିଜ୍ଞତା ଅଛି ନା ନାଇଁ?
ନାଇଁ, ଫାର୍ଷ୍ଟ ଟାଇମ୍ ତ ନୁହଁ, କିନ୍ତୁ ଏଇଟା ଟିକେ କମ୍ପ୍ଲିକେଟେଡ୍ ଅଛି, ଯେହେତୁ ଗୋଟେ ଜିନିଷ ଆଗରୁ ଏଷ୍ଟାବ୍ଲିଶ ହେଇଥିଲା, ଦେନ୍ ସବସିକ୍ୱେଣ୍ଟଲି ଆଉ ଗୋଟେ ହେଉଛି, ତ ଟିକେ।
ଯେ ବହୁତ ସମୟରେ ଡେଡ୍ ବଡି ଟଙ୍କେ 2 ଟଙ୍କା ବାକି ରହିଗଲେ ଛାଡୁନାହାନ୍ତି। ଏଠି ରାତାରାତି ଡେଡ୍ ବଡି ବାହାର କରିବା ମେଡିକାଲର ଗୋଟେ ବଡ ଭୁଲ ନାହିଁ?
ନାଇଁ, ଏମଏଲସି ସେମାନେ ଦେଲା ପରେ ହିଁ କରିଛନ୍ତି। ଏମଏଲସି ଥାନା ବିଗିନିଂରୁ ଯାହା ଯାହା ହେଇଛି, ଆକ୍ସିଡେଣ୍ଟ ହେଇଛି, ସବୁ ଏଭ୍ରିଥିଙ୍ଗ ହବ।
ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ କହୁଛନ୍ତି ପୋଲିସ ଯାହା କରିବ, ତେଣୁ କମ୍ପ୍ଲିକେଟେଡଟା ବର୍ତ୍ତମାନ ପୋଲିସ ଉପରେ। ପୋଲିସ କେମିତି ହ୍ୟାଣ୍ଡେଲ କରିବ?
ନା, ପୁଲିସ ନିଶ୍ଚିତ ଭାବରେ ଉଭୟ ପକ୍ଷର ସହମତିରେ କନସଲ୍ଟ ଯାହାର ଲିଗାଲ ଇଏରେ ଆମେ କଣ କରିପାରିବୁ, ସବୁ ଜିନିଷ ଦେଖିକି ଆମେ କରିବୁ।
ସାର୍, ଫାର୍ଷ୍ଟ ଟାଇମ ଯେତେବେଳେ ଡେଡ୍ ବଡି ଦିଆଗଲା ଦିଲ୍ଲୀପର, ସେତେବେଳେ
ସେତେବେଳେ କିଛି ପ୍ରୋବ୍ଲେମ ନଥିଲା। ସେତେବେଳେ ତ କ୍ଲେମ୍ ଜଣେ କରୁଥିଲା, ଆଇଡେଣ୍ଟିଟି ବି ତାଙ୍କରି ହେଇଥିଲା। ସବସିକ୍ୱେଣ୍ଟଲି ପ୍ରୋବ୍ଲେମ ହେଲା ବି ଏବେ ଅସୁବିଧା ହଉଛି। ସେତେବେଳେ କିଛି ପ୍ରୋବ୍ଲେମ ନଥିଲା। ପରିବାର ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଡିଫିକଲ୍ଟ ଥିଲା ଯେହେତୁ।
ଦିଲ୍ଲୀପର ଦିଆଯାଇଥିଲା ଏମଏଲସି କଣ ଦିଆଯାଇଥିଲା ସିଧାସଳଖ ଦିଲ୍ଲୀପ?
ହଁ।
ତ ଏବେ କାଗଜପତ୍ର ଯେହେତୁ ଦିଲ୍ଲୀପ ନାଁରେ ପ୍ରସ୍ତୁତ ହେଇସାରିଛି ମୃତ ବୋଲି, ପୁଣି ଥରେ ଆଉଥରେ କେମିତି ମୃତ ବୋଲିକି କେତେ କମ୍ପ୍ଲିକେଟେଡ ହବ?
ନାଇଁ, କମ୍ପ୍ଲିକେଟ ତ ନିଶ୍ଚିତ ଭାବରେ ହବ। ଆମକୁ ସବସିକ୍ୱେଣ୍ଟଲି ଦେଖିବାକୁ ପଡିବ, ତାର ଡିଏନଏ କରିବୁ। ଯେତେ ଦୂର ଆମେ ସମ୍ଭବ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିକି ବଡି ହ୍ୟାଣ୍ଡ ଓଭର କରିବା ପାଇଁ।
ପୂର୍ବ ରିପୋର୍ଟଟା କଣ ହବ?
ନିଶ୍ଚିତ ଭାବରେ ଯେହେତୁ ଆଇଡେଣ୍ଟିଟି ଡିସ୍ପ୍ୟୁଟ ଉଠୁଛି, ହବ।
ସାର୍, ବର୍ତ୍ତମାନ କଥା ହଉଛି ଯେ ପୂର୍ବର ଯୋଉ ବଡି ବି ଅଛି, ତାର ଡିଏନଏ ସାମ୍ପଲିଂ ତ ଆପଣ ରଖିନାହାନ୍ତି। କେମିତି ସେ ବଡି କି ବର୍ତ୍ତମାନ ଯିଏ କ୍ଲେମ୍
କରିବା ତାଙ୍କର ଭିସେରାରୁ ଆମେ କରିନେବୁ, କିଛି ପ୍ରୋବ୍ଲେମ ହବନି। ଯେହେତୁ ଭିସେରା ସମସ୍ତଙ୍କର ପୋଷ୍ଟମର୍ଟମ ରହୁଛି, ଆମେ ଭିସେରାରୁ ବି କରିନେବୁ।
ଯଦି ଦେଖିବା ଯେ ପୋଲିସ ପକ୍ଷରୁ ଯାହା ସୂଚନା ରଖାଯାଉଛି ଯେ ପୂର୍ବରୁ ଯୋଉ ଡେଡ୍ ବଡି ରଖାଯାଇଛି, ତାର ଯେହେତୁ ଭିସେରା ରିପୋର୍ଟ ରଖାଯାଇଛି, ଭିସେରା କଲେକ୍ସନ କରାଯାଇଛି, ଭିସେରା ଅନୁସାରେ ତାର ମଧ୍ୟ ଡିଏନଏ ସାମ୍ପଲିଂ କରାଯିବ। ଏବଂ ତା ସହିତ ଏବେ ଯୋଉ ବ୍ୟକ୍ତି ନିଜକୁ ଦିଲ୍ଲୀପ ଯୋଉ ସାମନ୍ତରାୟ ବୋଲିକି କହୁଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ଟ୍ରିଟମେଣ୍ଟ ଜ୍ୟୋତି ମଲ୍ଲିକ ନାମରେ ଚାଲୁଥିଲା, ତାଙ୍କର ମଧ୍ୟ ଡିଏନଏ ପ୍ରୋଫାଇଲିଂ କରାଯିବ। ଏବଂ ଯଦି ଯୋଉ ରହିଛି ଜ୍ୟୋତିଙ୍କ ପରିବାରକୁ ଡକାଯାଇଛି, ଦିଲ୍ଲୀପର ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ପରିବାରର ସହମତି ଭିତରେ ଇନକ୍ୱେଷ୍ଟ ରିପୋର୍ଟରେ ଉଭୟଙ୍କର ଯୋଉ ରହିଛି ସିଗ୍ନେଚର ରହିବ। ତାପରେ ଯୋଉ ରହିଛି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରିବା ପରେ ଯଦି ଜ୍ୟୋତି ପରିବାର କ୍ଲେମ କରିବେ ଯେ ଡେଡ୍ ବଡିଟି ତାଙ୍କୁ ହସ୍ତାନ୍ତର କରାଯାଉ, ତାହେଲେ କମ୍ପ୍ଲିକେଟେଡ ଆସିବ ଡେଡ୍ ବଡି ହସ୍ତାନ୍ତର କରିବା ପାଇଁ। କିନ୍ତୁ ଯଦି ଜ୍ୟୋତି ପରିବାର କ୍ଲେମ୍ କରିବେ ନାହିଁ ଯେ ଡେଡ୍ ବଡି ତାଙ୍କୁ ଦିଆଯାଉ ବୋଲି, ତେବେ ଦିଲ୍ଲୀପର ପରିବାରକୁ ଦିଆଯିବ। କିନ୍ତୁ ଏପଟେ ଦିଲ୍ଲୀପର ପରିବାର ସିଧାସଳଖ ଭାବେ କହୁଛନ୍ତି ଯେ କେତେ ଡେଡ୍ ବଡି ସିଏ ପୋଡ଼ିବେ, କାରଣ ଗୋଟିଏ ଡେଡ୍ ବଡି ସେ ପୋଡ଼ି ସାରିଛନ୍ତି ଏବଂ ସେ ଡେଡ୍ ବଡିକୁ ଦେଖିକି ଦିଲ୍ଲୀପ ର ଯୋଉ ସାମନ୍ତରାୟଙ୍କ ଡେଡ୍ ବଡି ଭାବିକି ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିସାରିଛନ୍ତି। ଏଭଳି କ୍ଷେତ୍ରରେ ଆଉ ଗୋଟିଏ ଡେଡ୍ ବଡି ନେଇକି ଯୋଉ ରହିଛି ଯୋଉ ଶେଷକୃତ୍ୟ ସମ୍ପନ୍ନ କରିବେ। ତେଣୁ ହାଇଟେକ୍ ହସ୍ପିଟାଲରୁ କେତେ ଡେଡ୍ ବଡି ନେଇ ପୋଡ଼ିବେ, ଇଏ କଥାଟି ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଦିଲ୍ଲୀପଙ୍କ ପରିବାର ଲୋକେ। ତେଣୁ ୟାର ପ୍ରଶ୍ନର ଉତ୍ତର ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରଖିବାକୁ ପଡିବ। ତେଣୁ ପ୍ରତ୍ୟେକ କଥାରେ ବର୍ତ୍ତମାନ ଗୋଟିଏ ଗୋଟିଏ ଜଟିଳତା ସୃଷ୍ଟି ହେଉଛି। ନିହାତି ପକ୍ଷେ ଇଏ ବର୍ତ୍ତମାନ ପୋଲିସକୁ ଏ ଜଟିଳତା ଭିତରୁ ବର୍ତ୍ତମାନ କିଭଳି ଭାବେ ଯୋଉ ରହିଛି ବାହାରିବାକୁ ପଡିବ ଏବଂ ଉଭୟ ପରିବାରକୁ ସାନ୍ତ୍ୱନା ଦେବାକୁ ପଡିବ। ତା ସହିତ ସବୁ ପରିବାରକୁ ନ୍ୟାୟ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କଣ ଭୁଲ ରହିଲା, କୋଉଠି ଭୁଲ ରହିଲା, କାହିଁକି ଭୁଲ ରହିଲା, ଇଏ କଥାର ମଧ୍ୟ ପ୍ରଶ୍ନର ଉତ୍ତର ଆବଶ୍ୟକତା ରହିଛି। ପ୍ରତ୍ୟେକ କଥାକୁ ନେଇକି ବର୍ତ୍ତମାନ ପୋଲିସ ଯାହା କରିବ ତା ଉପରେ ସମସ୍ତଙ୍କର ନଜର ରହିଛି।